20 ବର୍ଷର ଜୁଆନ ପୁଅ। ଲଗାତାର ଫୁଲିବାରେ ଲାଗିଛି ଛାତି। ଚିକିତ୍ସା ଲାଗି ସମ୍ବଳହୀନ ଗରିବ ବାପା ପାଖରେ ପୁଅର ଏହି ଅବସ୍ଥା ଦେଖିବା ଛଡ଼ା ଅନ୍ୟ ଉପାୟ ନାହିଁ। ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୋଠରଗଡ଼ା ଗାଁର ଭଗବାନ ମୁଦୁଲିଙ୍କ ପୁଅ ବୁଡୁ ମୁଦୁଲି। ଛୋଟ ବୟସରେ ମାଙ୍କୁ ହରାଇଥିଲେ ବୁଡୁ। ଆଉ ପେଟ ପାଟଣା ପାଇଁ ହୋଟେଲରେ କାମ କରୁଥିଲେ। ହେଲେ ଦୈବ ସାଧିଲା ଦାଉ। 12 ବର୍ଷର ହେଲା ବେଳକୁ ହଠାତ୍ ତାଙ୍କ ଛାତି ବଢ଼ିବାକୁ ଲାଗିଲା। ଗଲା 8 ବର୍ଷ ହେଲା ଚିକିତ୍ସା ଲାଗି ଅନେକ ଡାକ୍ତରଖାନା ବୁଲିଲେଣି। ଡାକ୍ତର କହିଛନ୍ତି ତାଙ୍କୁ ଉଚ୍ଚତର ଚିକିତ୍ସା ଦରକାର। ହେଲେ ଅର୍ଥ ଅଭାବ ଯୋଗୁଁ ଦିନ ମଜୁରିଆ ଭଗବାନ ପୁଅର ଚିକିତ୍ସା କରିପାରୁନାହାନ୍ତି। ଏଥିପାଇଁ ସେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି।
କି ରୋଗ ପଡ଼ିଛି, କାମ ଦାମ କରିପାରୁନାହିଁ, ମୁଇଁ ବୁଲା ଚଲାଇ ପାରୁନାହିଁ, ହାତରେ ପଇସା ପତ୍ର ନାହିଁ। ଗରିବ ଲୋକ, ପଇସା ପତ୍ର ଥିଲେ ସିନା ମେଡ଼ିକାଲ ଯାଇଥାନ୍ତି। ମା ନାହିଁ, ସାହାଯ୍ୟ କର ମୋତେ ଟିକେ ସରକାର, ସାହାଯ୍ୟ କର ମୋତେ ମେଡ଼ିକାଲ ନେବା ପାଇଁ। ମୋର ପାଖରେ ତ ପଇସା ପତ୍ର ନାହିଁ, ଗରିବ ଲୋକ କେତେ କରିବେ? କିଏ ମୋ ଦରକାର, ହାତ ଗୋଡ଼ ଦରକାର, ଏତିକି ଆଶା, ନହେଲେ ନାହିଁ।
ପୁଅକେ 18 ବର୍ଷ ହେଲା, ପଇସା ତ ନାଇଁ, ଗରିବ ଲୋକ, ମେଡ଼ିକାଲ ନେଇ ନ ପାରଲୁ, ସାହାଯ୍ୟ କଲେ ନେଇ ପାରତୁ। 6 ବର୍ଷ ହେଲା ମେଡ଼ିକାଲ ନାଇଁ, ପଇସା ପତ୍ର ଖର୍ଚ୍ଚ ନେଇ କୋରାପୁଟ ଗଲୁ। ଆମର ତ ଗରିବ ଲୋକ, ପଇସା ନାଇଁ, ନେଇ ନ ପାରଲୁ।
ସରକାରଙ୍କ ପକ୍ଷରୁ ବିକଳାଙ୍ଗ ଭତ୍ତା ଭାବେ ବୁଡୁଙ୍କୁ ମାସିକ 500 ଟଙ୍କା ମିଳେ। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଔଷଧ ବାବଦରେ ବି ତାହା ନିଅଣ୍ଟ। ସେପଟେ ତହସିଲଦାର କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବୁଡୁଙ୍କ ଅଧିକ ଚିକିତ୍ସା ପାଇଁ ପ୍ରୟାସ କରିବେ।
କି ବେମାର ଗୋଟେ ବାହାରି ପଡ଼ିଲା, ସେ ଏମିତି ଅବସ୍ଥା ପଡ଼ିଯାଇଛି। ମେଡ଼ିକାଲ ଫେଡ଼ିକାଲ ସେ ବୁଲିଲା, ପଇସା ପତ୍ର ତ ତାର ହାତରେ କିଛି ନାହିଁ। ସରକାର ଯଦି ଚାହିଁଲେ ସେ ଭଲ ହେଇପାରେ ପରି ଲାଗୁଛି ଆଜ୍ଞା। ଆର୍ କିଛି କରବାର ନହିଲା ଲୋକର, ଗରିବ ଲୋକ ତ ସରକାରକୁ ସେ ଅନାଉଛି, କିଏ କିଛି ସାହାଯ୍ୟ କଲେ ମୁଇଁ ଭଲ ହେବି ବୋଲି ତାର ଗୋଟେ ମନୋଭାବ ଅଛି ଆରି।
ବର୍ତ୍ତମାନ କେସ୍ ଫଲୋ ଅପ୍ରେ ଅଛି। ଆମେ ବି କାଠଗଡ଼ାର ପିଏଚ୍ସିର ମେଡ଼ିକାଲ ଅଫିସରଙ୍କୁ ବହୁତ ଜଲ୍ଦି ଜଣେଇବୁ, ତାଙ୍କୁ ଯେମିତି ଆଉଥରେ ତାଙ୍କର ଯାହା ମାନେ ହାୟର ଟ୍ରିଟମେଣ୍ଟ ଦରକାର ଅଛି, ହାୟର ସେଣ୍ଟରକୁ ରେଫରାଲ ପାଇଁ ଆମ ତରଫରୁ ଆମେ ବ୍ୟବସ୍ଥା କରିବୁ।
ତାଙ୍କର ଗୋଟେ ଅଲଗା କ'ଣ ଗୋଟେ ରୋଗରେ ଆକ୍ରାନ୍ତ ହେଇକରି ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଆଉ ତାଙ୍କର ପରିବାରର ଆର୍ଥିକ ସ୍ଥିତି ବି ବହୁତ ଶୋଚନୀୟ ଅବସ୍ଥା ଅଛି, ମାନେ କିଛି ଭଲ ନାହିଁ ବୋଲିକି ରିପୋର୍ଟ ଆସିଛି। ବୋଲେ ତାଙ୍କର ଯାହା ଅଛି ସ୍କିମ୍ରେ ସେଟା ମାନେ ତାଙ୍କୁ ସାମିଲ କରିକି ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ ତାର ଆମେ ଚେଷ୍ଟା କରିବୁ।
ଗରିବ ଗୁରୁବାଙ୍କ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା କଥା ସରକାର କହୁଛନ୍ତି। ଏଥିପାଇଁ ଯୋଜନା ବି ରହିଛି। ହେଲେ ବୁଡୁଙ୍କ ଭଳି ଲୋକଙ୍କ ପାଖରେ ତାହା ଅପହଞ୍ଚ। ଏହା ହିଁ ବିଡ଼ମ୍ବନା। Bureau report, Swapna plus TV.